ହଜିଗଲା ମାନବିକତା, ଶବକୁ କାନ୍ଧ ଦେଲେନି ଗ୍ରାମବାସୀ। ସମାଜସେବୀଙ୍କ ଦ୍ୱାରା ଶବଦାହ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବ ଭଳି କୁସଂସ୍କାର ପ୍ରଥାକୁ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏହାର ମୂଳ ନିପାତ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଏବେ ବି କିଛି ଅଞ୍ଚଳରେ ସାମାଜିକ ବାସନ୍ଦକୁ ଗ୍ରାମବାସୀମାନେ ଅନ୍ତିମ ନିଷ୍ପତ୍ତି ଭାବି ଚଳି ଆସୁଛନ୍ତି। ଅଳସୁ ଗ୍ରାମ ବନ୍ଦସାହିରେ ବୃଦ୍ଧର ମରଶରୀର ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ମୃତକ ଜଣକ ଜାତିଆଣ ଓ ଗ୍ରାମାଞ୍ଚଳ ବାସିନ୍ଦା ହୋଇଥିବାରୁ ଗ୍ରାମରେ ଶବଦାହରେ ସହଯୋଗ କରିନଥିଲେ। ଏପରି ଏକ ଘୃଣ୍ୟ ଘଟଣା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ପଞ୍ଚାୟତ ବନ୍ଦସାହିରେ ଦେଖାଦେଇଛି। ଗ୍ରାମର ଗୋବିନ୍ଦ ବାରିକ ଧର୍ମପତ୍ନୀ କୁନି ବାରିକ ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ବସବାସ କରୁଥିଲେ। ତାଙ୍କ ଏକମାତ୍ର ଝିଅ ରଶ୍ମିତା ବାରିକ ଆଜକୁ 11 ବର୍ଷ ପୂର୍ବେ ଅନ୍ୟ ଜାତିର ଏକ ପୁଅକୁ ପ୍ରେମ ବିବାହ କରିଥିଲେ। ସେହିଦିନଠାରୁ ଅଦ୍ୟାବଧି ମୃତକ ଗୋବିନ୍ଦଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିଥିଲେ। ସୂଚନା ଅନୁଯାୟୀ, ଆଜି ଭୋର 5 ଘଟିକାରେ ଗୋବିନ୍ଦ ନିଜ ବାସଭବନରେ ମୃତ୍ୟୁବରଣ କରିଥିଲେ। ଗୁହାରି ବିନତି ହୋଇ ଧର୍ମପତ୍ନୀ ଗ୍ରାମବାସୀଙ୍କୁ ଡାକିଥିଲେ ମଧ୍ୟ କେହି ଆସିନଥିଲେ। ଶବ ସଂସ୍କାର ପାଇଁ ଶବଟି ଦୀର୍ଘ 9 ଘଣ୍ଟା ପଡ଼ି ରହିଥିଲା। ଅଳସୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ମୃତକ ପାଖରେ ଉପସ୍ଥିତ ନେଇ ରୋକଠୋକ ମନା କରିଦେଇଥିଲେ। ପରେ ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ସେଠୀ ଓ ତାଙ୍କ ସ୍ୱାମୀ ମନୋଜ କୁମାର ସେଠୀ ମୃତକଙ୍କ ଘରେ ପହଞ୍ଚି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମାଜସେବୀ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ ଶବ ସଂସ୍କାର ପାଇଁ ସହଯୋଗ ଲୋଡ଼ିଥିଲେ। ସନ୍ତୋଷ କୁମାର ଦଳ ବେହେରା, ହାଡ଼ିଆ ପ୍ରଧାନ, ନାରାୟଣ ପ୍ରଧାନ, ତାରିଣୀ ସେଠୀ, ସୁଶାନ୍ତ ପ୍ରଧାନ, ରଞ୍ଜିତ ନାୟକ, ନାରାୟଣ ସାହୁ, ନୀଳ ସାହୁ, କାହ୍ନୁ ପ୍ରଧାନ, ମହେଶ୍ୱର ସାହୁ ପ୍ରମୁଖ ପହଞ୍ଚି ଗ୍ରାମ ଶ୍ମଶାନରେ ମୃତକଙ୍କ ଶବକୁ ରୀତିନୀତିରେ ଶବଦାହ କରିଥିଲେ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳ ବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ।
ଆଜିର କାର୍ଯ୍ୟକ୍ରମ ଯେଉଁ ଆସିଛନ୍ତି ଅଳସୁ ଗାଁକୁ, କ'ଣ ପାଇଁ ଆସିଛନ୍ତି?
ହଁ, ଆଜିର କାର୍ଯ୍ୟକ୍ରମ ବହୁତ ଦୁର୍ଭାଗ୍ୟର କଥା, ଯେହେତୁ ଜଣେ ଅସହାୟ ବ୍ୟକ୍ତି ଆଜି ସକାଳେ ପ୍ରାୟ 5ଟା ସମୟରେ ଡେଥ୍ କରିଛନ୍ତି। କରିବା ଭିତରେ ତାଙ୍କର ସାହି ପଡ଼ିଶା କି ଗ୍ରାମବାସୀ କିଏ ବି ସହଯୋଗ କରିନାହାନ୍ତି। ତ ଆମକୁ ସ୍ଥାନୀୟ ଭାଇ ଜଣେ ଫୋନ୍ କରିଥିଲେ। ଫୋନ୍ କରିବା ପରେ ଆମେ ତାଙ୍କୁ କହିଥିଲୁ ଯେ ତାଙ୍କର ଯେଉଁ ଲୋକ ଯାହାର ଡେଥ୍ ହେଇଛନ୍ତି, ତାଙ୍କର କିଏ ଦିଅ, ଆମେ କଥା ହେବୁ। କଥା ପରେ ସେ ଭଉଣୀ ଜଣଙ୍କୁ ମୁଁ ପଚାରିଲି। ସେ ଭଉଣୀ ଜଣେ କହିଲେ ଯେ କିଛି ନାହିଁ ଭାଇ, ମୁଁ ଯେହେତୁ ଗୋଟେ ଅଦର କେସ୍ରେ ଯାଇଥିଲି, ଯିବା ସକାଶେ ଆମର ସାହି ଭାଇ କି ସାହି ପଡ଼ିଶା କେହି ବି ଆସୁନାହାନ୍ତି ସଂସ୍କାର କରିବା ପାଇଁ, ଆଉ ସେମାନେ ଆମର ସହଯୋଗ, ଟ୍ରଷ୍ଟର ସହଯୋଗ ଲୋଡ଼ିଥିଲେ ଭାଇ, ଆଉ ଆପଣ ଆସିଲେ ହିଁ ଆମ ବାପାର ସଂସ୍କାର କରିବା। ତ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେହେତୁ ଆମର ପିଲାମାନେ ଭାଇମାନେ କିଏ କେଉଁଠି ଥିଲେ, ଆମେ ଘଣ୍ଟାଟେ 2 ଘଣ୍ଟା ଭିତରେ ଆପଣଙ୍କର ଗ୍ରାମରେ ପହଞ୍ଚି ସଂସ୍କାର କରିବୁ। କରିବା ପରେ ଏବେ ଆମେ ଆସିକିରି ଆମର ଭାଇମାନେ ସମସ୍ତେ 10-8 ଜଣ ଆସୁଛୁ, ଆମ ଟ୍ରଷ୍ଟ ଭାଇମାନେ ଆସିଲେ, ଆମେ ଦେଖିଲୁ ବହୁତ ଅସହାୟ ଅବସ୍ଥାରେ ସେ ବାପା ଥିଲେ, ଆଉ କିଏ ବି ଆସୁନଥିଲେ। ତ ଆମେ ଆସିକିରି ଏବେ ସଂସ୍କାର କାର୍ଯ୍ୟ ଆରମ୍ଭ କରିବୁ। ଆଉ
ଆପଣ ପହଞ୍ଚିଲା ପରେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ କି?
ହଁ, ଆମେ ପହଞ୍ଚିବା ପୂର୍ବରୁ ମୁଁ ସରପଞ୍ଚକୁ ଯୋଗାଯୋଗ କରିଥିଲି। ସରପଞ୍ଚ ତ କହିଲେ ଏ ବିଷୟରେ ମୁଁ କିଛି ଜାଣିନି, ଆଉ ସନ୍ତୋଷ ବାବୁ ମୁଁ ଆପଣଙ୍କୁ ଜଣାଉଛି। ତାପରେ ସରପଞ୍ଚ ମୋତେ ଫୋନ୍ କଲେ ଯେ ହଁ, ଆକ୍ଚୁଆଲି ଠିକ୍ ହେଇଛି। ଆଉ ସରପଞ୍ଚ ବି ସେ କଥା କହିଲେ ଯେ ତାଙ୍କର ଯେହେତୁ ସେ ଅଦର କେସ୍ରେ ଯିବା ସକାଶେ କେହି ବି ଆସୁନାହାନ୍ତି।
ନାଁଟା?
ରଶ୍ମିତା ସେଠୀ।
କୋଉ ଗାଁ?
ଅଳସୁ।
କ'ଣ ହେଇଛି?
ବାପା।
ବାପାଙ୍କର ଡେଥ୍ ହେଇଯାଇଛି।
ବାପା ଡେଥ୍ ହେଇଯାଇଛି। ମୁଁ ଅଲଗା କେଷ୍ଟରେ ବାହା ହେଇଛି ବୋଲି କିଏ ବି ସବୁ ଉଠେଇବାକୁ ଆସୁନାହାନ୍ତି।
ତ ଏବେ କିଏ ଆସିକି ସହଯୋଗ କଲେ, କେମିତି ଶବଦାହ କଲେ?
ସେ ଭାଇମାନଙ୍କୁ ଫୋନ୍ କରିବାରେ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କଲେ।
କୋଉ ଭାଇ?
କିଏ ସାହାଯ୍ୟ କରିବାକୁ ଆସିଛନ୍ତି ଆଜି?
ଗୋପବନ୍ଧୁ ଟ୍ରଷ୍ଟର ଭାଇମାନେ ଆସିକି ସାହାଯ୍ୟ କଲେ।
ଗାଁ ଲୋକ କିଏ ହେଲେ ଆସିଲେନି?
ଗାଁ ଲୋକ କେହି ଆସୁନାହାନ୍ତି।
ସ୍ଥାନୀୟ ସରପଞ୍ଚକୁ ଡାକିଥିଲେ କି?
ଫୋନ୍ କରିଥିଲି ସାର୍।
କ'ଣ କହିଲେ?
କହିଲେ ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି, ଆସିପାରିବିନି।
ଆସିପାରିବେନି।
ମଞ୍ଜୁ ଡାକୁଆ।
ଆଜି କ'ଣ ହେଇଛି?
ଭାଇର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଭାଇ ମରିଗଲା।
ଆଜି କ'ଣ ଗାଁ ଲୋକ ଆସିଲେନି ବୋଲି କହୁଥିଲେ?
ଗାଁ ଲୋକ କିଏ ଆସିଲେନି।
କ'ଣ ପାଇଁ ଆସିଲେନି?
କ'ଣ ଅସୁବିଧା ଥିବାରୁ ଆସିଲେନି।
ନା, କ'ଣ ଅସୁବିଧା କ'ଣ?
ଝିଅ ଅନ୍ୟ କେଷ୍ଟରେ ପଳେଇଲା ବୋଲି ଆସିଲେନି।
ହେଲେ ସରପଞ୍ଚ ବି ଆସିଲେନି?
ସରପଞ୍ଚ ଆସିଲେ।
ହେଲେ ବର୍ତ୍ତମାନ କେମିତି କ'ଣ କରିବେ? କେମିତି କ'ଣ ଶବ ସତ୍କାର କରିବେ?
ଭାଇମାନେ ଆସିକି ସାହାଯ୍ୟ କରିବେ। ଆଉ
କେଉଁ ଭାଇମାନେ ଆସିଛନ୍ତି?
ବନ୍ଧୁ ଭାଇମାନେ ଆସିକି ସାହାଯ୍ୟ ଗୋପବନ୍ଧୁ ଭାଇମାନେ ଆସିକି ସାହାଯ୍ୟ କରନ୍ତୁ।
କିଏ କିଏ ଆସିଛନ୍ତି? ହଁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ